ଟିଟଲାଗଡ଼ରେ 29ତମ ପୁଣ୍ୟତିଥି ଅବସରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି, ଯେଉଁଠି ନେତ୍ରୀ ଟୁକୁନି ସାହୁଙ୍କ ସହ ଅନ୍ୟାନ୍ୟ ନେତାମାନେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭାରେ ବିଜୁବାବୁଙ୍କ ଜୀବନୀ ଓ ଅବଦାନକୁ ସ୍ମରଣ କରିଥିଲେ। ମାଛଙ୍କ ବଂଶବୃଦ୍ଧି ଓ ପ୍ରଜନନ ଉପରେ ଗୁରୁତ୍ୱ। ସମୁଦ୍ରରେ ମାଛ ମରିବା ଉପରେ ଲାଗିଲା କଟକଣା। ସୋମବାରଠାରୁ ଗଞ୍ଜାମର ନୀଳ ସମୁଦ୍ର ମତ୍ସ୍ୟଜୀବୀ ଶୂନ୍ୟ। ମାଛଙ୍କ ପ୍ରଜନନ ସମୟ ସମୁଦ୍ର ଅଶାନ୍ତ ରହୁଥିବାରୁ ଟ୍ରଲର ଓ ଯାନ୍ତ୍ରିକ ଡଙ୍ଗା ଚଳାଚଳ ଉପରେ କଟକଣା ଜାରି ରଖାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଆଜି ସନ୍ଧ୍ୟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ସହର ଉପଖଣ୍ଡ ଜଳଭଣ୍ଡାରରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଉଭୟ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଯୁକ୍ତ ଦୁଇର ଛାତ୍ର ବୋଲି ଜଣାପଡ଼ିଛି। ମୃତକମାନେ ହେଲେ ଭଞ୍ଜନଗର ଥାନା ଅଧୀନ ଲାଲସିଂ ଗ୍ରାମର କାହ୍ନା ପ୍ରଧାନ ଓ ଆଶୁତୋଷ ଭୂୟାଁ। ବଲାଙ୍ଗୀର ବରପାଲି ପୋଡ଼ାର 4 ନମ୍ବର ଗଳିର ବାସ୍ତବତା। ଏଠାରେ ପୌରପାଳିକାର ଡ୍ରେନ୍ ଭିତରେ ଦେଇ ଯାଇଛି ପିଏଚ୍ଡି ପାଇପଲାଇନ୍, ଆଉ ଏହାର କୁପରିଣାମ ଭୋଗୁଛନ୍ତି ସାହି ବାସିନ୍ଦା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପେଭର୍ସ ବ୍ଲକ ପକାଇବା ସମୟରେ ଠିକାଦାର ଜେସିବି ପାଇପକୁ ଫିଟାଇ ଦେଇଛି। ଫଳରେ ମାସେ ହେଲାଣି ଲୋକଙ୍କ ଘରକୁ ପିଇବା ପାଣି ନୁହେଁ, ବରଂ ଦୁର୍ଗନ୍ଧଯୁକ୍ତ ଡ୍ରେନ୍ ପାଣି ଆସୁଛି। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଚକାପାଦ ବ୍ଲକ ଲାଇନପୋଡ଼ା ନିକଟ ବୁଢ଼େନି ଗ୍ରାମରେ ଗତକାଲି ରାତିରେ ଶିକାରୀର ଗୁଳିରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ମାଧବ କହଁରଙ୍କ ପୁଅ ବିଭୂତି କହଁର, ଯାହାଙ୍କ ବୟସ 15 ବର୍ଷ। ଶିକାର କରିବାକୁ ଶିକାରୀ ତାଙ୍କୁ ସାଙ୍ଗରେ ନେଇ ଯାଇଥିବା ବେଳେ ଭୁଲବଶତଃ ଗୁଳି ଫୁଟିଥିବା ଫଳରେ ବିଭୂତିଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଲୋକସଭାରେ ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026 ଧରାଶାୟୀ ହେବା ପରେ ଦେଶର ରାଜନୈତିକ ବାତାବରଣ ସରଗରମ ହୋଇଛି। 2029 ସୁଦ୍ଧା ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଆସିଥିବା ଏହି ବିଲ୍କୁ 298ଟି ସମର୍ଥନ ମିଳିଥିଲେ ହେଁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ 352 ଭୋଟ ମିଳିପାରି ନଥିଲା। ଆଜି ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଚେତାବନୀ ଦେଇ କହିଛନ୍ତି, ଏହି ବିଶ୍ୱାସଘାତକତା ପାଇଁ ସେମାନଙ୍କୁ ଦେଶର ମହିଳାମାନେ ଉଚିତ ଦଣ୍ଡ ଦେବେ। ତାମିଲନାଡୁରେ ଭୟଙ୍କର ବାଣ ବିସ୍ଫୋରଣ ହୋଇ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ଅନେକ ଲୋକ ଆହତ ହୋଇଛନ୍ତି ମଧ୍ୟ। ଏହା ବିସ୍ଫୋରଣ ତାମିଲନାଡୁର ବିରୁଧୁନଗର ସ୍ଥିତ ଏକ ବାଣ କାରଖାନାରେ ଘଟିଛି। ଏନେଇ ସୂଚନା ପାଇବା ପରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାଜ୍ୟରେ ଫ୍ୟାଟି ଲିଭର ସମସ୍ୟା ନିଆଁ ଭଳି ମାଡ଼ି ଚାଲିଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ ଏବେ ପ୍ରତି ଚାରି ଜଣରେ ଜଣେ ଅଣମଦ୍ୟପାନ ଜନିତ ଫ୍ୟାଟି ଲିଭର ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ତଥ୍ୟ ଅନୁସାରେ ଏବେ ରାଜ୍ୟରେ ଫ୍ୟାଟି ଲିଭର ଆକ୍ରାନ୍ତ ସଂଖ୍ୟା 25ରୁ 30%। ମଦ୍ୟପାନ କରୁନଥିବା ଲୋକ ଫ୍ୟାଟି ଲିଭର ରୋଗରେ ପଡ଼ିବାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।